ଜୀବମାତ୍ରେ ପ୍ରତ୍ୟେକଙ୍କ ପ୍ରତି ଭରି ରହିଥିଲା ହୃଦୟରେ ଅପାର କରୁଣା। ଏପରିକି ରାସ୍ତାରେ ଚାଲି ଚାଲି ଯାଉଥିଲା ବେଳେ ଏଣିକି ତେଣିକି ଦୃଷ୍ଟି ପକାଇଥାନ୍ତି, କାଳେ କେଉଁଠି କିଏ ଅସୁବିଧାରେ ପଡ଼ିଛି କି? ସମସ୍ତଙ୍କ ପ୍ରତି ଏପରି ଅପାର କରୁଣା ଲକ୍ଷ୍ୟ କରି ସାଧାରଣରେ ଲୋକେ ତାଙ୍କୁ ନୂଆ ନାମରେ ଅଭିହିତ କରିଥିଲେ କରୁଣା ସାଗର। ପ୍ରକୃତ ସାଙ୍ଗିଆ ଯଦିଚ ଥିଲା ବିଦ୍ୟାସାଗର। ସାହାଯ୍ୟକାଂକ୍ଷୀ ଲୋକମାନଙ୍କୁ କାୟ ମନ ବାକ୍ୟରେ ସହାୟତା ଯୋଗାଇ ଦେବାର ସାମାନ୍ୟତମ ଅବସର ହାତଛଡ଼ା କରିନଥାନ୍ତି। ଏହାକୁ ସେ ମାନବୀୟ କର୍ତ୍ତବ୍ୟ ଦୃଷ୍ଟିରେ ଦେଖୁଥିଲେ। ସେ ସମୟରେ କଲିକତା ଉପକଣ୍ଠସ୍ଥ ଏକ ଇଲାକାରେ ରହୁଥାନ୍ତି। ହଠାତ୍ ପାଗରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଥିଲା। ଭୀଷଣ ଥଣ୍ଡା ଲହରୀ ଅନୁଭୂତ ହେଲା। ପ୍ରବଳ ଥଣ୍ଡା ସାଙ୍ଗକୁ ସନ୍ଧ୍ୟାରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଥିଲା। ଏହା ଥଣ୍ଡାକୁ ଦ୍ୱିଗୁଣିତ କରିଦେଇଥିଲା। ରାତିକୁ ଝିପିଝିପି ବର୍ଷା ବୃଦ୍ଧି ପାଇ ଜୋରରେ ହେଲା। ଅନ୍ୟ ଦିନ ଭଳି ଈଶ୍ୱରଚନ୍ଦ୍ର ନିଜ କକ୍ଷରେ ଅଧ୍ୟୟନରେ ମଜ୍ଜି ଯାଇଥାନ୍ତି। ହଠାତ୍ କାନରେ ବାଜିଲା ବାହାରୁ କେହି କବାଟରେ ମୃଦୁ କରାଘାତ କରୁଥିବାର। କବାଟ ଖୋଲି ଦେଖିଲେ ଜଣେ ଅଜଣା ବ୍ୟକ୍ତି ଦ୍ୱାର ବାହାରେ ଠିଆ ହୋଇଛନ୍ତି। ବର୍ଷାରେ ପୂରା ଭିଜିଯାଇ ଗୋଟାପଣେ ଥରୁଛନ୍ତି। ବିଦ୍ୟାସାଗର ତାଙ୍କୁ ଦେଖିଲା ମାତ୍ରେ କିଛି ବି ନ କହି ତାଙ୍କ ହାତ ଧରି ଘରକୁ ନେଇ ଆସିଥିଲେ। କପଡ଼ାରେ ତାଙ୍କର ଦେହ ହାତ ଭଲ ଭାବରେ ପୋଛି ବସ୍ତ୍ର ଦେଇଥିଲେ ପରିଧାନ କରିବାକୁ। ସାଷ୍ଟାମ ହେବା ପରେ ଆଗନ୍ତୁକ ଏଭଳି ଅତିଥି ସତ୍କାର ଦେଖି ଅନୁଭବ କରିଥିଲେ, ଇଏ ନିଶ୍ଚୟ ଜଣେ ଅତି ଦୟାଳୁ ଲୋକ। ଥରିଲା ଗଳାରେ କହିଥିଲେ, ମୁଁ ଏହି ଇଲାକାରେ ନୂଆ ଲୋକ। ଏଠି ରହୁଥିବା ଜଣେ ବନ୍ଧୁକୁ ଭେଟିବାକୁ ଆସିଥିଲି। ଯେତେବେଳେ ମୁଁ ତାଙ୍କ ଘର ନିକଟରେ ପହଞ୍ଚିଲି, ପଚାରିବାରୁ ଜାଣିବାକୁ ପାଇଲି ଯେ ବାହାରକୁ କୁଆଡ଼େ ଚାଲିଯାଇଛନ୍ତି କିଛି ଦିନ ହେଲା। ଏହା ଶୁଣି ମୁଁ ଉପାୟଶୂନ୍ୟ ହୋଇଗଲି। ପ୍ରତିକୂଳ ପାଗ ହେତୁ କିଛି ଲୋକଙ୍କୁ ନିବେଦନ କରି କହିଥିଲି ରାତିଟା କୌଣସି ମତେ କଟେଇ ଦେବା ପାଇଁ ଆଶ୍ରୟ ଦେବାକୁ। ହେଲେ ସମସ୍ତେ ମୋତେ ସନ୍ଦେହ ଦୃଷ୍ଟିରେ ଦେଖି ମନା କରିଦେଇଥିଲେ। ଆପଣ ପ୍ରଥମ ବ୍ୟକ୍ତି ଯିଏ ମୋତେ ସାହାଯ୍ୟ କଲେ। ବିଦ୍ୟାସାଗର ଏହା ଶୁଣି କହିଲେ, ଆରେ ଭାଇ, ଏଥିରେ କ'ଣ ଅଛି? ତୁମେ ତ ମୋର ଅତିଥି। ଶାସ୍ତ୍ରରେ ଅଛି ଅତିଥି ଦେବୋ ଭବ। ମୁଁ ତ କେବଳ ମୋର କର୍ତ୍ତବ୍ୟ ନିର୍ବାହ କରିଛି ତୁମର କ୍ଷେତ୍ରରେ। ଏହା କହି ଈଶ୍ୱରଚନ୍ଦ୍ର ନିଆଁ ଜାଳି ତାଙ୍କୁ ହାତ ଗୋଡ଼ ସେକିବାକୁ କହିଥିଲେ। ସେହି ଅତିଥିଙ୍କ ଖାଇବା ଲାଗି ଭୋଜନ ଏବଂ ଶୋଇବାର ବ୍ୟବସ୍ଥା କରିଥିଲେ। ସକାଳେ ଯେତେବେଳେ ଆଗନ୍ତୁକ ଈଶ୍ୱରଚନ୍ଦ୍ରଙ୍କଠାରୁ ବିଦାୟ ନେଇ ଯିବାକୁ ବାହାରିଲେ, ହସି ହସି ତାଙ୍କୁ କହିଥିଲେ, କୁହନ୍ତୁ ଅତିଥି ଦେବତା, ରାତିରେ ଠିକ୍ସେ ନିଦ ହୋଇଥିଲା ତ? କିଛି ଅସୁବିଧା ହୋଇନି ତ? ତାଙ୍କର ଏତାଦୃଶ ସଦ୍ବ୍ୟବହାରରେ ଅଭିଭୂତ ହୋଇଯାଇଥିବା ଅତିଥି ମନେ ମନେ ତାଙ୍କୁ ଶତ ଶତ ପ୍ରଣାମ କରି କହିଥିଲେ, ଅସଲ ଦେବତା ତ ଆପଣ, ଯିଏକି ମୁଁ ବିପଦଗ୍ରସ୍ତ ବୋଲି ଅନୁଭବ କରି ସହାୟତା ଦେଇଥିଲେ।